ଶଶାଙ୍କ, କୁହ, ଚୁପ୍ କ'ଣ ପାଇଁ ରହିଲ? ଆରେ, ସେ କଥାଟା ଏମିତି କ'ଣ ଯେ ତମେ ମୋ ବାବାଙ୍କଠୁ ଲୁଚେଇଲ, ତାଙ୍କୁ ମିଛ କହିଲ, ଆଉ ତମେ କହୁଛ ତମେ ସେ କଥା କେବଳ ମତେ ହିଁ କହିପାରିବ, ଆଉ କାହାକୁ ବି ନୁହେଁ?
ହଁ, ଏ କାହାଣୀ ଆରମ୍ଭ ହେଇଛି ଗମ୍ଭୀରାଗଡ଼ରୁ। ଗୌରୀ, ତମର କ'ଣ ହେଲା? ଗୌରୀ, ନିଅ ପାଣି ପିଅ। ଗମ୍ଭୀରାଗଡ଼ ନାଁ ଶୁଣୁ ଶୁଣୁ ଗୌରୀ ଏମିତି କାହିଁକି ହେଲେ? ସିଏ ବି କ'ଣ ଗମ୍ଭୀରାଗଡ଼ ବିଷୟରେ ଜାଣିଛନ୍ତି? ହେଲେ ସେଇଟା କେମିତି ସମ୍ଭବ? ତମେ ଠିକ୍ ଅଛ ତ?
ହଁ, ତମେ ସେ ଗମ୍ଭୀରାଗଡ଼ ବାବଦରେ କ'ଣ କହୁଥିଲ?
ହଁ, ମୁଁ
ଗୌରୀ, ତୁ ରେଡ଼ି ହେଇଯା, ଆମେ ବିସର୍ଜନରେ ଯିବା। ଶଶାଙ୍କ, ତମେ ବି ରେଡ଼ି ହେଇଯା। ମୁଁ କୌଶିକକୁ ଡାକି ଦେଉଛି।
ତମେ ଖାଲି କହିଥିଲ ଯାହା ବି କଥା ଅଛି ଆମେ ସେସବୁ ଗଣେଶ ବିସର୍ଜନ ପରେ ହବା। ମୋତେ ଲାଗୁଛି ତମର ଇଚ୍ଛା ଶକ୍ତି ବହୁତ ଷ୍ଟ୍ରଙ୍ଗ। ମୁଁ ବି ଆଉ କିଛି ସମୟ ଅପେକ୍ଷା କରୁଛି, ତମେ ବି କିଛି ସମୟ ଅପେକ୍ଷା କରିଯାଅ।
ଓಂ କୃଷ୍ଣେ ନମଃ, ଶ୍ରୀ ମହାଗଣାଧିପତେ ନମଃ। ଓಂ ସ୍ୱସ୍ଥାନି ଗଚ୍ଛ, ଓಂ ସ୍ୱସ୍ଥାନି ଗଚ୍ଛ, ଓಂ ସ୍ୱସ୍ଥାନି ଗଚ୍ଛ। ଓಂ ଶ୍ରୀ ମହାଗଣାଧିପତୟେ ନମୋ ନମଃ। ଆଜ୍ଞା, ବିସର୍ଜନ ସରିଗଲା, ଆପଣ ଏବେ ଠାକୁରଙ୍କୁ ନେଇକରି ଉଜେଇ ପାରନ୍ତି।
गणानां त्वा गणपतिगुं हवामहे कविं कवीनामुपमश्रवस्तमम्।
ମୋରିଆ, ମୋରିଆ, ମୋରିଆ।
ॐ महागणपतये नमः।
अरे देवा हो देवा, जय गणपति देवा, सकळ कार्ये तुमे शुभ हे देवा। देवा हो देवा, जय गणपति देवा, सकळ काजे।
ହେ ପ୍ରଭୁ, ଏଇ ବର୍ଷ ଭିତରେ ମୋତେ ଷ୍ଟେଟ୍ କ୍ରିକେଟ୍ ଟିମ୍ରେ ଜାଗାଟେ କରେଇଦିଅ।
ମୁଁ ମୋ ପରିଶ୍ରମ କରୁଛି, ଏବେ ଫଳ ଖାଲି ତୁମ ହାତରେ। ହଁ, ଖାଲି ମୋ କଥା ନୁହେଁ, ମୋ ଦିର ମନ କଥା ବି ବୁଝିବେ।
ପ୍ରଭୁ, ତମେ ତ ସବୁ ଜାଣିଛ, ଆଉ ମୁଁ ଆଉ କ'ଣ କହିବି? ମୁଁ ଲୋକଙ୍କୁ ହସଉଥିବି ଆଉ ତମେ ମୋତେ ହସଉଥିବ।
ହେ ପ୍ରଭୁ, ଶଶାଙ୍କ ଭାଇଙ୍କ ସାଙ୍ଗରେ ଗୌରୀଙ୍କ ବାହାଘର କରେଇ ଦିଅ।
ଗୌରୀ ଜୀବନଟା ସଜାଡ଼ି ଦିଅ ପ୍ରଭୁ, ତା ବାହାଘର ଯୋଗ ଖୋଲି ଦିଅ।
ମୋର ପ୍ରଥମ କାମ ସରିଯାଇଛି ପ୍ରଭୁ, ଏବେ ତା ପର କାମ ଗୁଡ଼ାକ ଭଲରେ ଭଲରେ କରେଇ ଦିଅ।
ଗମ୍ଭୀରାଗଡ଼ର ମୁକ୍ତି ପାଇଁ ମୋତେ ମୋ ମନ କଥା ଗୌରୀକୁ କହିଦେବାକୁ ହେବ, ଆଉ ଗୌରୀ ସହିତ ଗମ୍ଭୀରାଗଡ଼କୁ ଯାଇ ଅତ୍ୟାଚାରୀ ଶାସନକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେବାକୁ ହେବ।
ପ୍ରଭୁ, ତମେ ଫେରିଯିବା ପରେ ମୋ ଜୀବନର ସବୁଠୁ ଜଟିଳ ପ୍ରଶ୍ନର ଉତ୍ତର ମୋତେ ହିଁ ଖୋଜିବାକୁ ପଡ଼ିବ। ମୁଁ ଏବେ ବି ନିଶ୍ଚିନ୍ତ ନୁହେଁ ଶଶାଙ୍କ ପ୍ରକୃତରେ ମୋତେ କ'ଣ କହିବାକୁ ଚାହୁଁଛନ୍ତି। ଏ ଗମ୍ଭୀର ଗଡ଼ଟା କୋଉଠି? ତାଙ୍କ କଥା ଶୁଣିବା ପରେ ମୋ ଦୁଶ୍ଚିନ୍ତା ବଢ଼ିବ ନା କମିବ? ଜୀବନ ଯୋଉଠି ଅଛି ସେଇଠି ଅଟକି ଯିବ ନା ନୂଆ ମୋଡ଼ ନେବ? ହେ ପ୍ରଭୁ ଗଣନାଥ, ତମେ ସିନା ବର୍ଷକ ପାଇଁ ବିଦାୟ ନେଉଛ, ହେଲେ ତମ କୃପା ଦୃଷ୍ଟି ମୋ ଉପରେ ଥାଉ। ଯଦି ଜୀବନରେ କେଉଁ ମୋଡ଼ରେ ସେମିତି କିଛି ସମସ୍ୟା ଆସେ, ତାହେଲେ ମୋତେ ତାର ସମାଧାନ କରିବାରେ ସାହାଯ୍ୟ କର।
ମାଧୁରୀ ମ୍ୟାଡ଼ାମ, ଆମ ଘରେ ଏ ବର୍ଷ ଗଣେଶ ପୂଜାଟା କେମିତି ଲାଗିଲା?
ଫାଣ୍ଟାଷ୍ଟିକ୍। ଆରମ୍ଭରୁ ଶେଷ ଯାଏ କୌଣସିଥିରେ କିଛି ବି ଅଭାବ ନଥିଲା। ସତରେ ବହୁତ ଭଲ ଲାଗିଲା।
ଆକ୍ଚୁଆଲି ଶଶାଙ୍କ, କାଳିଆ ଆଉ ସ୍ୱପ୍ନ ଆସିଲା ପରେ ଏ ବର୍ଷର ଖୁସି ବହୁତ ଗୁଣ ବଢ଼ିଗଲା।
ଭାଇ, ଗୋଟେ କଥା ମନକୁ ଆସୁଛି, ହେଲେ ପଚାରିବି କି ନାହିଁ ଜାଣିପାରୁନି।
କହୁନ, ବିନା ସଂକୋଚରେ କୁହ।
ଆପଣ ମୋର ବଡ଼ ଭାଇ ପରି। ଆକ୍ଚୁଆଲି ମୋ ସ୍ୱାମୀଙ୍କର କିଛି ଟଙ୍କା ଦରକାର ପଡ଼ୁଛି। ଯଦି ସମ୍ଭବ ହେଇପାରିବ ତାଙ୍କୁ କିଛି ଟଙ୍କା ସାହାଯ୍ୟ କଲେ।
ଆରେ, ଏଇ କଥା ପାଇଁ ଏତେ ସଂକୋଚ କରୁଛ? ମୁଁ ତାଙ୍କ ନାଁରେ ଚେକ୍ ଇସ୍ୟୁ କରିଦେଲେ ଚଳିବ ତ?
Thank you ଭାଇ। ମୁଁ କାଲି ହିଁ ତାଙ୍କୁ ନେଇ ଆପଣଙ୍କ ଘରକୁ ଆସିବି, ଆଉ ଆପଣ ତାଙ୍କ ସହିତ କଥା ହେଇ ନିଜ ହାତରେ ତାଙ୍କୁ ଚେକ୍ ଦେବେ। ଆପଣ ସାହାଯ୍ୟ କରିଛନ୍ତି ବୋଲି ସିଏ ବି ଜାଣିବା ଦରକାର।
କିଛି କଥା ନାହିଁ, କାଲି ଦିନ ବେଳା ଯେତେବେଳେ ସମୟ ପାଉଛ ଆସ, ମୁଁ ଘରେ ଥିବି। ବାଇଚାନ୍ସ ମୁଁ କୁଆଡ଼େ ଯାଇଥିଲେ ବି କୌଶିକୀ ଘରେ ଥିବ।
ଠିକ୍ ଅଛି, ଆପଣ ଚେକ୍ ସାଇନ୍ କରିଦେଇଥିବେ।
ଚିନ୍ତା କରନି, ମୁଁ କହୁଛି ମାନେ କାଲି ତୁମେ ନିଶ୍ଚୟ ଚେକ୍ ପାଇବ। ହଁ, ଆଉ ଗୋଟେ କଥା, ମୁଁ ନଥିଲେ ବି ଚିନ୍ତା କରିବା କିଛି ଦରକାର ନାହିଁ। ଗୌରୀ ଘରେ ଥିବ, ସିଏ ତୁମକୁ ଚେକ୍ ସାଇନ୍ କରିଦେଇଦେବ।
ଗୌରୀ ଦସ୍ତଖତ କରିଦେଲେ କ'ଣ ହେଇଯିବ?
ହଁ, ଦେଖ, ତମେ ତ ନିଜ ଲୋକ, ତମକୁ କ'ଣ ଲୁଚେଇବି? ପ୍ରକୃତରେ ମୋର ସବୁ ସମ୍ପତ୍ତିର ମାଲିକ ହେଉଛି ଗୌରୀ। ମୋ ସିଗ୍ନେଚର ଅପେକ୍ଷା ତା ସିଗ୍ନେଚରର ଭ୍ୟାଲୁ ବେଶୀ।
ମୁଁ ଜାଣିଥିଲି ଲୋକ ସବୁ ସମ୍ପତ୍ତିର ମାଲିକ ସ୍ତ୍ରୀକୁ କରିଥାନ୍ତି, ହେଲେ ପ୍ରଥମ ଥର ଶୁଣିଲି ଝିଅ ସବୁ ସମ୍ପତ୍ତିର ମାଲିକ। ଆଚ୍ଛା, ଗୌରୀ ବାହା ହେଇଗଲେ କ'ଣ ହବ?
ମାଧୁରୀ, ତୁ ତୋ କଥା ବୁଝ ନା, ଆଗକୁ କ'ଣ ହବ ସେ କଥା କାହିଁ ଚିନ୍ତା କରୁଛୁ? ଯଦି ବାଇଚାନ୍ସ ବି ଗୌରୀର ବାହାଘର ହେଲା, ସେତେବେଳେ ଆମେ ଆଫିଡେଭିଟ୍ କରେଇ ନେବୁ। ସେ ସେଥିରେ ନିଜେ ଲେଖିଦେବ ଯେ ବାହାଘର ପରେ ସେ ସମ୍ପତ୍ତି ଉପରେ କାହାର ଅଧିକାର ଅଛି ବା କିଏ ସେ ସମ୍ପତ୍ତିକୁ ବୁଝାସୁଝା କରିବ, ରାଇଟ୍?
ନା, ସେମିତି ହେଇପାରିବନି। ଗୌରୀ ବଞ୍ଚିଥିବା ପର୍ଯ୍ୟନ୍ତ ଏ ସମ୍ପତ୍ତି ଆଉ କାହା ନାଁରେ ବି ହେଇପାରିବନି। ଆଉ ଗୌରୀ ଚାହିଁଲେ ବି ସେଇଟା କରେଇ ପାରିବନି। ଆକ୍ଚୁଆଲି ଏସବୁ ସମ୍ପତ୍ତି ଗୌରୀର ଆଈଙ୍କ ଦତ୍ତ ସମ୍ପତ୍ତି, ଆଉ ଗୌରୀ ପରେ ଏ ସମ୍ପତ୍ତି କେବଳ ତା ସନ୍ତାନର ହିଁ ହେଇପାରିବ। କୌଣସି ପରିସ୍ଥିତିରେ ବି ଏ ସମ୍ପତ୍ତି ଅନ୍ୟ କାହା ପାଖକୁ ଯାଇପାରିବନି। ଏମିତି ବି ତା ସ୍ୱାମୀ ବି ଏ ସମ୍ପତ୍ତିର ହକଦାର ହେଇପାରିବନି। ହଉ, ଛାଡ଼, କହୁ କହୁ ଅନେକ କଥା କହିଦେଲି। ଆସ, ଗାଡ଼ି ପାଖକୁ ଆସ।
ତାମାନେ ଏତେ କଷ୍ଟ କରିକି ମୁଁ ଯୋଉ ଗୌରୀଠୁ ସିଗ୍ନେଚର ଆଣିଲି, ତାର କିଛି ଭ୍ୟାଲୁ ନାହିଁ।
ज्यादा परिश्रम हो गया बे। हाँ? गणपति बाबा मोरिया हे आर बरसକୁ ଫେରିଆ, ହେ ଆର ବରସକୁ ଫେରିଆ। ବାପା ମା, କି ପରିଶ୍ରମ ବାବା ରେ ବାବା। ଓ।
ତାରିଣୀ, ତମେ ଏଠି କ'ଣ କରୁଛ?
ତତେ ଦେଖିବାକୁ ଇଚ୍ଛା ହେଲା, ଚାଲି ଆସିଲି।
ମୁଁ ତମ ଉପରେ ରାଗିଛି।
ତୁ ରାଗିଲା ଭଳିଆ ମୁଁ ତ କିଛି କରିନି।
କାଇଁ, ଏ ବର୍ଷ ଗଣେଶ ପୂଜାରେ ତମେ ଆମ ଘରକୁ ଆସିଲନି?
ତୁ କହନା, ଗଣେଶ ପୂଜାରେ ଘରେ ଏତେ ଭିଡ଼ ଯେ ମୁଁ ଘରୁ ବାହାରିକି ଯାଇପାରିଲିନି। ଏଇ ପୂଜା ପର୍ବାଣୀ ଦିନରେ ଆମ ଘରେ ଏତେ ଭିଡ଼ ଯେ ତୁ ନ ଦେଖିଲେ ବିଶ୍ୱାସ କରିବୁନି।
ଆଚ୍ଛା, ତାହେଲେ ପୁଣ୍ୟ ପର୍ବ ଦିନମାନଙ୍କରେ ମତେ ତମ ଘରକୁ ଡାକୁନ।
ହଁ, ଡାକିବି, ହେଲେ ତତେ ଗୋଟେ ଜରୁରୀ କାମ କରିବାକୁ ପଡ଼ିବ। ତୁ ଆଉ ଶଶାଙ୍କ ସେ ଜରୁରୀ ବିଷୟରେ କଥା ହେଇଯାଅ।
ଗୋଟେ ଜରୁରୀ ବିଷୟକୁ ନେଇକି ଶଶାଙ୍କ ମୁଁ କଥା ହବୁ, ଏକଥା ତମେ କେମିତି ଜାଣିଲ?
ଆରେ, ତମେ ଦି ଜଣ ଯାକ ହେଲ ମୋର ପ୍ରିୟ ସାଙ୍ଗ। ମୁଁ ତମ ଦି ଜଣଙ୍କ ବିଷୟରେ ଭାବେ, ଆଉ ତମେ ଦି ଜଣ ଯାହା ଭାବୁଛ ସେଇଟା ବି ବୁଝେ। ଯାହା କଥା ହେବାର ଅଛି ଯାଇକି ଶୀଘ୍ର କଥା ହେଇଯାଅ।
ଦି, ଆସେ। ଆରେ, ସେଠି କଣ କରୁଛୁ? ଏଠିକି ଆସେ, ଘରକୁ ଯିବା। ଯାଉଛି।
ଦି, କ'ଣ ହେଲା?
ହଁ, ଦେଖ ନା ଟିନା, ସବୁ ହସ ଖୁସିକୁ ନେଇ ଗଣେଶ ଠାକୁର କେମିତି ଚାଲିଗଲେ। ଯୋଉ 2 ଦିନ ସିଏ ଘରେ ଥିଲେ, ଘରେ କେତେ ଗହଳି ଲାଗୁଥିଲା, କେତେ ମଜା ମସ୍ତି, ହସ ଗୀତ, କେତେ ଭଲ ଲାଗୁଥିଲା ନା, କେତେ ଗହଳି ଲାଗୁଥିଲା। ଆଉ ଏବେ ଦେଖ ନା।
ଠାକୁର ବର୍ଷରେ ଥରେ ଆମ ପାଖକୁ ଆସନ୍ତି ଆମକୁ ଦେଖିବା ପାଇଁ। କିଏ ଦୁଃଖରେ ଅଛି, କିଏ ସୁଖରେ ଅଛି, ସେ ନିଜେ ଦେଖନ୍ତି, ଆଉ ଦେଖି ସାରିଲା ପରେ ନିଜ ଘରକୁ ଫେରିଯାଆନ୍ତି। ସେଠି ଥାଇ ସେ ସବୁ ସମସ୍ୟାର ସମାଧାନ କରନ୍ତି, ଦୁଃଖକୁ ଦୂରେଇ ଦିଅନ୍ତି, ସୁଖ ବାଣ୍ଟନ୍ତି। ତୁ ଦୁଃଖ କରନା ମା। ଏ ବର୍ଷ ଆମେ ତାଙ୍କୁ ବିଦାୟ ଦେଲେ ଆସନ୍ତା ବର୍ଷ ସେ ପୁଣି ଥରେ ଆମ ପାଖକୁ ଆସିବେ ବୋଲି।
ସମସ୍ତେ କୁହ, ଗଣପତି ବାପ୍ପା ଗଣପତି ବାପ୍ପା ଗଣପତି ବାପ୍ପା
ମୋରିଆ, ମୋରିଆ, ମୋରିଆ। ସାରେ ସାରେ, ଆପଣ ରୁହନ୍ତୁ, ମୁଁ କହୁଛି। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା ମୋରିଆ, ତମେ ଆର ବରଷକୁ ଫେରିଆ, ତମେ ଆର ବରଷକୁ ଫେରିଆ।
ମୋରିଆ, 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 ମୋରିଆ।
କୌଶିକୀ, ତୁ ସେମାନଙ୍କ ସାଙ୍ଗରେ ସାମିଲ ହବୁନି।
ନାଇଁ ମା, କେବେ ବି ନୁହଁ। ମୁଁ ଏମାନଙ୍କ ସାଙ୍ଗରେ ସାମିଲ ହେଇପାରିବନି, କାରଣ ଯୋଉ ଗଣେଶଙ୍କର ଇଏ ଏତେ ଜୟ ଜୟକାର କରୁଛନ୍ତି, ସେଇ ଗଣେଶ ମୋତେ ଧୋକା ଦେଇଛନ୍ତି। ଆସନ୍ତା ବର୍ଷ ହୁଏତ ଏ ଗଣେଶ ଆଉ ମୋ ଘରକୁ ଆସିବେନି, ଆଉ ଯଦି ଆସିବେ ତାହେଲେ ଗୌରୀ ଏ ଘରେ ନଥିବ।
ॐ अर्धनारीश्वराय नमः। ॐ अर्धनारीश्वराय नमः। ॐ अर्धनारीश्वराय नमः। ॐ अर्धनारीश्वराय नमः। ॐ अर्धनारीश्वराय नमः।
ଏତେ ଦିନ ଧରି ଏଠି ଯେଉଁ ଶାନ୍ତି ବିରାଜମାନ କରୁଥିଲା, ଆଜି ହଠାତ୍ ଏତେ ବଡ଼ ପରିବର୍ତ୍ତନ କାହିଁକି ପ୍ରଭୁ, କାହିଁକି?
ସ୍ୱପ୍ନା, ପୂଜା କଲେ କ'ଣ ହୁଏ ସେ କଥା ମୋ ବାବା କେତେ ବଢ଼ିଆ ସେ ବୁଝେଇଦେଲେ ନା। ଜାଣିଛୁ, ମୋ ବାବାଙ୍କର ଏ କଥାଟା ନା ମୋତେ ବହୁତ ପସନ୍ଦ। ସିଏ କାହାକୁ ବି କିଛି ବି ବହୁତ ଇଜିଲି ବୁଝେଇ ଦିଅନ୍ତି। ଯେମିତି ସେ ଆଜି କହିଲେ ଯେ ପୂଜା ବେଳେ ଭଗବାନ ଦେଖନ୍ତି ଯେ କାହା ସ୍ୱପ୍ନ ଅଧୁରା ଅଛି, କ'ଣ ଅଛି, ଆଉ ପୂଜା ପରେ ଯେତେବେଳେ ସେ ନିଜ ଘରକୁ ଫେରିଯାଆନ୍ତି ସେତେବେଳେ ସିଏ ସେ ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତି।
ଗଣେଶ ଆମ ଅଧୁରା ସ୍ୱପ୍ନ ପୂରା କରନ୍ତି କି ନାହିଁ ସେଇଟା ତ ଆସନ୍ତା ବର୍ଷ ଗଣେଶ ପୂଜାକୁ ଜଣା ପଡ଼ି ହିଁ ଯାଇଥିବ। ଏ ବର୍ଷ ତ ମୁଁ କହିଦେଇଛି ମୋ ଇଚ୍ଛା କ'ଣ, ମୋ ସ୍ୱପ୍ନ କ'ଣ। ଦେଖାଯାଉ ଗଣେଶ ପୂରା କରୁଛନ୍ତି କି ନାହିଁ। ମୋ ସ୍ୱପ୍ନ କେବଳ ଗୋଟିଏ, ଆଉ ଯଦି ଗଣେଶଙ୍କ କୃପାରୁ ସେଇ ସ୍ୱପ୍ନଟା ପୂରା ହେଇଯିବ ନା, ତାହେଲେ ମୁଁ ଭାବିବି ମୋଠୁ ଲକି ଆଉ ଦୁନିଆରେ କେହି ବି ନାହାନ୍ତି। କ'ଣ କହୁଛ? ତମକୁ କ'ଣ ଲାଗୁଛି, ମୋ ସ୍ୱପ୍ନ ସତ ହବ ତ?
ଆମେ ଘରର ସବୁ କାମ ବାଣ୍ଟି ନେବା, ଆଉ ମୁଁ ତମକୁ କିଛି ବି କରିବାକୁ ଦେବିନି। ଆଉ ଶଶାଙ୍କ ଭାଇ ତମକୁ ଏତେ ଭଲ ପାଆନ୍ତି ନା, ସେ ତମକୁ ରାଣୀ କରିକି ରଖିବେ। ଆଉ ଯଦି ବି କେବେ ଏପଟ ସେପଟ କଥା କୁହନ୍ତି ନା, ତାଙ୍କ କାନ ଧରିକି ପୁରା ସାବାଡ଼ କରିଦେବି। ତମେ ଆଉ ମୁଁ ଗୋଟେ ପଟେ, ଆଉ ବାକି ସମସ୍ତେ ଗୋଟେ ପଟେ। ଆମ ଭିତରେ ନଣନ୍ଦ ଭାଉଜଙ୍କ ନୋକଝୋକ ରହିବ, କେତେ ମଜା ଲାଗିବ କହିଲ? କଣ ଠିକ କହିଲି ନା?